ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକା ଟାଇଟଲ ଲଢ଼େଇ। 17 ବର୍ଷ ଇତିହାସରେ ପ୍ରଥମ ଥର ଅପରାଜିତ ଟିମ୍ ହେବ ଚାମ୍ପିୟନ। ଦକ୍ଷିଣ ଆଫ୍ରିକା କୌଣସି ବିଶ୍ୱକପ୍ରେ ପ୍ରଥମ ଥର ଫାଇନାଲକୁ ଯାଇଥିବା ବେଳେ ଭାରତ ଗୋଟିଏ ଦଶନ୍ଧି ହେଲା ଟ୍ରଫି ପାଇଁ ଅପେକ୍ଷା କରି ରହିଛି। ତେଣୁ ଏହି ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ବାରବାଡୋସରେ ହେବାକୁ ଥିବା ମ୍ୟାଚ୍ରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଯଦି ବର୍ଷା କାରଣରୁ ଜୁନ୍ 29ରେ ଫାଇନାଲ ମ୍ୟାଚ୍ ଆଦୌ ସମ୍ଭବପର ନ ହୁଏ, ତେବେ ଜୁନ୍ 30 ରବିବାରକୁ ରିଜର୍ଭ ଡେ ଭାବେ ରଖାଯାଇଛି। ଫାଇନାଲ ମ୍ୟାଚ୍କୁ ସାରିବା ପାଇଁ 2 ଦିନର ସମୟ ଧାର୍ଯ୍ୟ କରାଯାଇଛି। ଯଦି 29 ତାରିଖରେ ଅଧା ମ୍ୟାଚ୍ ଖେଳରୁ ବର୍ଷା ହୁଏ, ତେବେ ଅବଶିଷ୍ଟ ଖେଳ ଜୁନ୍ 30ରେ ହେବ। ତଥାପି ଯଦି ମ୍ୟାଚ୍ ଅନୁଷ୍ଠିତ ହୋଇନପାରିବ, ତାହେଲେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକାକୁ ଟି20 ବିଶ୍ୱକପ୍ ବିଜେତା ଘୋଷଣା କରାଯିବ। ସୁପର 8ରେ ଅଷ୍ଟ୍ରେଲିଆ, ସେମିରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ପରାସ୍ତ କରି ଫାଇନାଲରେ ରୟାଲ ଏଣ୍ଟ୍ରି କରିଛି ଟିମ୍ ଇଣ୍ଡିଆ। ବାରବାଡୋସରେ ହେବାକୁ ଯାଉଛି ବିଗ୍ ଫାଇଟ୍। ସାମ୍ନାରେ ଦକ୍ଷିଣ ଆଫ୍ରିକା। ଦୀର୍ଘ ଗୋଟିଏ ଦଶନ୍ଧି ପରେ ଟାଇଟଲ ହାତେଇବାର ଗୋଲ୍ଡେନ ଚାନ୍ସ ରୋହିତଙ୍କ ପାଖରେ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ପାଇଁ ଏକ ବଡ଼ ସୁଯୋଗ। ମୁକାବିଲା ଦକ୍ଷିଣ ଆଫ୍ରିକା ବୋଲିଂ ବନାମ ଭାରତୀୟ ବ୍ୟାଟିଂ। ଇଂଲଣ୍ଡକୁ ସହଜରେ ହରାଇ ଫାଇନାଲରେ ରୟାଲ ଏଣ୍ଟ୍ରି କରିଛି ରୋହିତ ଆଣ୍ଡ କୋ। ରୋହିତ ଶର୍ମା ଜବରଦସ୍ତ ଫର୍ମରେ, ହେଲେ ବିରାଟକୁ ନେଇ ବିରାଟ ଚିନ୍ତା। ବଲା ଚାଲୁନି, ପନ୍ଥ ସହିତ ଅନପ୍ରେଡିକ୍ଟେବଲ। ସ୍କାଏ କିନ୍ତୁ ଭଲ ଫର୍ମରେ, ଆଉ ହାର୍ଦ୍ଦିକ ମଧ୍ୟ ମିଡିଲ ଅର୍ଡରରେ ଜବରଦସ୍ତ ବ୍ୟାଟିଂ କରୁଛନ୍ତି। ଅକ୍ଷର ଏବଂ ଜାଡେଜାଙ୍କ ଠାରୁ ମଧ୍ୟ ଭଲ ଆଶା କରାଯାଇପାରେ। ବୋଲିଂ ବି ବଢିଆ। ବୁମ୍ ବୁମ୍ ବୁମରା ବ୍ରେକ୍ ଥ୍ରୁ ଦେଉଛନ୍ତି। ପାଜି ଅର୍ଶଦୀପ ମଧ୍ୟ ଭଲ ବୋଲିଂ କରୁଛନ୍ତି। ଆଉ ରୋହିତଙ୍କର ଟ୍ରମ୍ପ କାର୍ଡ ସାଜିଛନ୍ତି କୁଲଦୀପ ଯାଦବ। ସେ ହିଁ ଟିମ୍ ଇଣ୍ଡିଆ ପାଇଁ ଗେମ୍ ଚେଞ୍ଜର। ପ୍ରତିପକ୍ଷ ଦଳର ବ୍ୟାଟର ଠିକ୍ ସେ ପଢ଼ିପାରୁନାହାନ୍ତି ତାଙ୍କ ଭେରିଏସନକୁ। ଅକ୍ଷର କ୍ୟା କେହେନା, ଏକଦମ ଲାଜବାବ। ନ୍ୟୁଜ୍ ଡେସ୍କ, ଓଟି ନ୍ୟୁଜ୍।